ଆୟୁ ନା ଅଭିଶାପ? କାହିଁକି ଜୀବନ ହାରୁଛନ୍ତି ଭିଲେନ୍ ସେଲିବ୍ରିଟି? ଆପଣମାନେ ନିଶ୍ଚିତ ଭାବରେ ଫିଲ୍ମ ଦେଖିବାର ସଉକ ରଖିଥିବେ। ବିଭିନ୍ନ ସ୍ୱାଦର ଫିଲ୍ମ ଆପଣଙ୍କୁ ଭଲ ମଧ୍ୟ ଲାଗୁଥିବ। ଫିଲ୍ମରେ ଯେତେବେଳେ କୌଣସି ଭିଲେନ୍ ହିରୋ ଉପରେ ଷଡ଼ଯନ୍ତ୍ର ରଚିଥାଏ କିମ୍ବା ହିରୋ ସହ ଲଢୁଥାଏ, ସେତେବେଳେ ଆପଣଙ୍କ ମନରେ ଏକ କ୍ରୋଧର ଭାବନା ଆସିଥାଏ। ଆପଣଙ୍କୁ ଇଚ୍ଛା ହେଉଥିବ ଯେମିତି ସେ ଭିଲେନ୍ ଶୀଘ୍ର ମରିଯାଆନ୍ତା କି। ଘରେ ବସି ଫିଲ୍ମ ଦେଖୁଥିବା ବୟସ୍କ ଲୋକଙ୍କ ମଧ୍ୟରେ ଏମିତି ଜଣେ ଚରିତ୍ର ଥାଏ, ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ ଭିଲେନର କାର୍ଯ୍ୟକଳାପକୁ ଗାଳି କରୁଥାଏ। ଏମିତିକି ଭିଲେନ ଚରିତ୍ରରେ ଅଭିନୟ କରୁଥିବା ଲୋକକୁ ଅଭିଶାପ ମଧ୍ୟ ଦେଇଥାଏ। ତେବେ କଣ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଥିବା ଅନେକ ଅଭିନେତା, ଯିଏକି ଭିଲେନ ଚରିତ୍ରରେ ଅଭିନୟ କରିଥାନ୍ତି, ସତରେ କଣ ଦର୍ଶକଙ୍କ ଅଭିଶାପ ଯୋଗୁଁ ଶୀଘ୍ର ଇହଧାମ ତ୍ୟାଗ କରୁଛନ୍ତି? ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏମିତି କିଛି ଖଳନାୟକ ବା ଭିଲେନ ଅଛନ୍ତି, ଯେଉଁମାନେ ଅକାଳରେ ଜୀବନ ହାରିଛନ୍ତି। ଓଡ଼ିଆ ଟେଲି ଅଭିନେତ୍ରୀ ରାଜେଶ୍ୱରୀଙ୍କର ପରଲୋକ ଘଟିଥିଲା। ମସ୍ତିଷ୍କ ଓ ଫୁସ୍ଫୁସ୍ କ୍ୟାନ୍ସରରେ ପୀଡ଼ିତ ଥିଲେ ରାଜେଶ୍ୱରୀ। ଚିକିତ୍ସାଧୀନ ଅବସ୍ଥାରେ ବୁଧବାର ରାତିରେ ତାଙ୍କର ଦେହାନ୍ତ ହୋଇଥିଲା। ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ାଙ୍କ ପରଲୋକ ମଧ୍ୟ ଅକାଳରେ ଘଟିଥିଲା। ଜୁନ୍ରେ ସେ ଆତ୍ମହତ୍ୟା କରିଥିଲେ। ମାନସିକ ଅବସାଦ ଯୋଗୁଁ ସେ ଜୀବନ ହାରିଥିଲେ। ସିନେମା ଜଗତ, ଯାତ୍ରା ଜଗତ ପାଇଁ ଅପୂରଣୀୟ କ୍ଷତି ସୃଷ୍ଟି କରି ଚାଲିଯାଇଥିଲେ ରାଇମୋହନ। ଜୁନ୍ 2017ରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତା ତଥା ଖଳନାୟକ ମୀନକେତନ ଦାସଙ୍କ ପରଲୋକ ଘଟିଥିଲା। ଯକୃତ ଜନିତ କର୍କଟ ରୋଗରେ ତାଙ୍କର ପରଲୋକ ଘଟିଥିଲା। ତାଙ୍କ ନିଧନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଶକ୍ତ ଝଟକା ଲାଗିଥିଲା। ଜାନୁଆରୀ 2015ରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏକ ବରିଷ୍ଠ ଅଭିନେତା ତଥା ଲୋକପ୍ରିୟ ଖଳନାୟକ ହର ପଟ୍ଟନାୟକଙ୍କୁ ହରାଇଥିଲା। 2008 ମସିହାରୁ ସେ ରକ୍ତ କର୍କଟ ରୋଗରେ ପୀଡ଼ିତ ଥିଲେ। ମାତ୍ର 56 ବର୍ଷ ବୟସରେ ସେ ଇହଧାମ ତ୍ୟାଗ କରିଥିଲେ। ଏଭଳି ଅନେକ ଅଭିନେତା ଅଛନ୍ତି, ଯେଉଁମାନେ ତାଙ୍କର ଚମତ୍କାର ଅଭିନୟର ଯାଦୁ ଦେଖାଇ ଆରପାରିକୁ ଚାଲିଯାଇଛନ୍ତି। ତେବେ କଣ ସତରେ ଲୋକଙ୍କ ଅଭିଶାପ ଏହାର କାରଣ, ନା ତାହା ସତ୍ୟ ନୁହେଁ? କାରଣ ଆମେ ଜାଣୁଛେ, ଅସଲ ଜୀବନରେ ସେମାନେ ବେଶ୍ ଭଲ ମଣିଷ। Bureau report, Zee Media.